ସରକାରୀ କାର୍ଯ୍ୟରେ ଅବହେଳା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲଦାରଙ୍କ ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଜମିପଟ୍ଟା ପ୍ରଦାନରେ ଅବହେଳା କରି କ୍ଷେତ୍ର କର୍ମଚାରୀମାନେ ସଦର ମହକୁମାରେ ଅନୁପସ୍ଥିତ ରହୁଥିବା ଏବଂ ଜମି ଚିହ୍ନଟ ପ୍ରକ୍ରିୟାରେ ଅବହେଳା ଅଭିଯୋଗରେ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ତେବେ କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ ଯିଏ ଅଛନ୍ତି। ଜମି ପଟ୍ଟା ପ୍ରଦାନରେ ଅନିୟମିତତା ଏହା ତେବେ କ୍ଷେତ୍ର ଯେଉଁ ରହିଛନ୍ତି କର୍ମଚାରୀମାନେ ସେମାନେ ସଦର ମହକୁମାରେ ଅନୁପସ୍ଥିତ ରହୁଥିବା ଏବଂ ଜମି ଚିହ୍ନଟ ପ୍ରକ୍ରିୟାରେ ଅବହେଳା ଅଭିଯୋଗରେ ଦରମା ବନ୍ଦ କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ତୁଷାର ଯୋଡ଼ି ହୋଇଛନ୍ତି। ତୁଷାର, ଯଦି ଦେଖିବା ସରକାରୀ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଜିଲ୍ଲାପାଳ ଗୋଟିଏ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି।
ନିହାତି ଭାବେ ଦୁର୍ଗା, ଦେଖନ୍ତୁ, ଯୋଉ ଜିଲ୍ଲାପାଳ ଯାଇଥିଲେ ସ୍ଥିତି ଅନୁଧ୍ୟାନ କରିବାକୁ, ସେଇ ସମୟରେ ମଧ୍ୟ ଯୋଉ ତହସିଲଦାର କଥା କହିବା, ଅନ୍ୟ ଅନେକ ଯୋଉ ଅବହେଳା କାର୍ଯ୍ୟରେ ସରକାରୀ ଅଧିକାରୀଙ୍କ ଅନେକ ଅବହେଳା ସେ ଦେଖିଥିଲେ। ତେଣୁ ତାପରେ ଏହା ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଯୋଉ ଦରମା ବନ୍ଦ କରିବା ପାଇଁ ଯୋଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ତହସିଲଦାର କହିବା, ତହସିଲଦାର ସହିତ ଅନ୍ୟ 30 ଜଣ ଯୋଉ ରହିଛନ୍ତି କର୍ମଚାରୀ, ସେମାନଙ୍କ ମଧ୍ୟ ଦରମା ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଯୋଉ କହିବା, ଯୋଉ ବାରମ୍ବାର ଏଭଳି ଯୋଉ ବେଖାତିର ଭାବେ ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ବେଫିକର ରହୁଥିଲେ, ଏବେ ସେମାନଙ୍କ ଉପରେ ଏଇ ଯୋଉ ଛାଟ ପଡିଛି, ଜିଲ୍ଲାପାଳଙ୍କର କଠୋର ପଦକ୍ଷେପ ନେଇଛନ୍ତି। ଦରମା ଯେହେତୁ ବନ୍ଦ କରାଯାଇଛି, ଅନ୍ୟ ସରକାରୀ ଅଧିକାରୀ ମାନେ ମଧ୍ୟ ଚେତି ଯାଇଛନ୍ତି ଏବଂ ନିଜ କାର୍ଯ୍ୟରେ କିଭଳି ସଠିକ ଏବଂ ସିନ୍ସିୟରିଟି ରହିବେ ସେ ନେଇ ମଧ୍ୟ ଅଧିକାଂଶ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସେଇ ସରକାରୀ କର୍ମଚାରୀ ମାନେ ମଧ୍ୟ ଏବେ ବର୍ତ୍ତମାନ ସଜାଗ ହୋଇଗଲେଣି ଏବଂ ସମସ୍ତଙ୍କ ମନରେ ଏକ ଭୟ ମଧ୍ୟ ସୃଷ୍ଟି ହଉଛି, କାଳେ ଜିଲ୍ଲାପାଳ ତାଙ୍କ ନଜରରେ ଆସି ତାଙ୍କ ଭୁଲ କିଛି ଧରା ପଡ଼ିଲେ ଯଦି ସେମାନଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରେ ବୋଲି ସେମାନଙ୍କ ମଧ୍ୟରେ।
ତୁଷାର, ଯୋଉ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଏଇଭଳି କାମ ଠକୁଛନ୍ତି, ସରକାରୀ କାର୍ଯ୍ୟକଳ ଯୋଉଟା ରହିଛି ସରକାରୀ କଳକୁ ଉଚିତ ଭାବରେ ବ୍ୟବହାର କରୁନାହାନ୍ତି, ଲୋକଙ୍କୁ ଉଚିତ ସେବା ଦେଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ ଆମେ କହିପାରିବା କି? କାରଣ ଜିଲ୍ଲାପାଳ ସ୍ୱଧାଦେବ ସିଂ ଯେତେବେଳେ ପୂର୍ବରୁ ନୂଆପଡ଼ାରେ ମଧ୍ୟ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ସେ ଠିକ୍ ଭାବରେ ପ୍ରତିପାଦିତ କରିଛନ୍ତି, ଅନେକ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ରାୟଗଡ଼ାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ କି?
ନିହାତି ଭାବେ ରାୟଗଡ଼ାବାସୀ ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଉପରେ ପୂର୍ଣ୍ଣ ପୁରାପୁରି ଭରସା ରହିଛି ଏବଂ ଯୋଉ ଅନେକ ଯୋଉ ଅଧା ପନ୍ତାରିଆ ଅବସ୍ଥାରେ ଯୋଉ ନିର୍ମାଣ କାର୍ଯ୍ୟ କହିବା, ବ୍ରିଜ ନିର୍ମାଣ କାର୍ଯ୍ୟ ଏବଂ ଯୋଉ ଅନେକ ଯୋଉ ନିର୍ମାଣ କାର୍ଯ୍ୟ, ସ୍କୁଲ ନିର୍ମାଣ କାର୍ଯ୍ୟ, ଏଗୁଡାକ ସବୁ ଯୋଉ କଚ୍ଛପ ଗତିରେ ଯୋଉ ଚାଲୁଥିଲା, ବର୍ତ୍ତମାନ ଜିଲ୍ଲାପାଳ ସେହାକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ ଅନ୍ୟପଟେ ଯୋଉ କହିବା ସେଇ ଯୋଉ ନିର୍ମାଣାଧୀନ କାର୍ଯ୍ୟ ଗୁଡାକୁ କିଭଳି ସଠିକ ସମୟରେ ସମାପନ କରାଯିବ, ସମାପ୍ତ କରାଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି ବିଭିନ୍ନ ଅଧିକାରୀ ମାନଙ୍କୁ ମଧ୍ୟ। ଏବଂ ଯେକୌଣସି ବି କୌଣସି ଭୁଲ କିମ୍ବା ଭୁଲ ଦେଖିଲେ ଯଥାଶୀଘ୍ର ସାଙ୍ଗେ ସାଙ୍ଗେ କିଭଳି
ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯୋଉଟା ଆମର ରହିଛନ୍ତି ଯୋଉ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ନିହାତି ଏହା ଲାଭଦାୟକ ହେବ। ତେବେ ତୁଷାର, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ପୂର୍ବରୁ ଆମେ ଆଲୋଚନା କରିଥିଲେ ସଦାଦେବ ସିଂଙ୍କ ବିଷୟରେ, ଥରେ ଆଲୋଚନା ମଧ୍ୟ କରିଥିଲେ ଯେ ଜିଲ୍ଲାପାଳ ତାଙ୍କର ସାହସିକତା ମଧ୍ୟ ପ୍ରଦର୍ଶନ କରିସାରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଯୋଉ ମାଓ ଦମନ କ୍ଷେତ୍ରରେ ମାଓବାଦୀମାନଙ୍କୁ ସିଧାସଳଖ ସେ ମଧ୍ୟ ଚେତାବନୀ ଦେଇଥିଲେ ଆ ପୂର୍ବରୁ।
ହଁ, ନିହାତି ଭାବେ ଏହା ପୂର୍ବରୁ ମଧ୍ୟ ଯୋଉ ନିୟମଗିରି ଅଞ୍ଚଳକୁ ଯାଇଥିଲେ ଏବଂ ମାଓବାଦୀ ମାନଙ୍କୁ ଯୋଉ ମାଓ ଗଡ଼ କୁହାଯାଉଥିବା ନିୟମଗିରି ଅଞ୍ଚଳ, ସେଇ ଅଞ୍ଚଳକୁ ଯାଇ ସେଥିର ସ୍ଥିତି ପରଖିଥିଲେ ଏବଂ ସେଇ ଯୋଉ ଡଙ୍ଗରିଆ ମାନଙ୍କ ସହ ମିଳିମିଶି ସେମାନଙ୍କ ଯୋଉ ଖାଦ୍ୟ ଶସ୍ୟ ଯୋଉ ସେ ମଧ୍ୟ ଗ୍ରହଣ କରିଥିଲେ। ଏବଂ ଯୋଉ କହିବା ଏଭଳି ଯୋଉ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳ ଅନ୍ୟପଟେ ଯୋଉ ସାହସିକତା ଦେଖାଉଛନ୍ତି ଏବଂ ନିଜ କାର୍ଯ୍ୟରେ କିଭଳି।
ନିହାତି ତୁଷାର, ଆମେ ଏଠି ଗୋଟିଏ କଥା କହିପାରିବା ଯେ ଜିଲ୍ଲାପାଳ ତାଙ୍କର କାର୍ଯ୍ୟ ଦକ୍ଷତା ଦେଖାଉଛନ୍ତି, ଏଠି ସାହସିକତା ଦେଖାଉଛନ୍ତି। ଏଠି ଜିଲ୍ଲାପାଳ ସଦାଦେବ ସିଂ ଯିଏ ଅଛନ୍ତି ରାୟଗଡ଼ା ଜିଲ୍ଲାପାଳ, କର୍ମଚାରୀ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି, ଯେହେତୁ ସେମାନେ ଅନୁପସ୍ଥିତ ରହୁଥିଲେ ଏବଂ ଜମି ଚିହ୍ନଟ ପ୍ରକ୍ରିୟାରେ ଅବହେଳା କରୁଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା। ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।